ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ପିହୁକୁ ଠାବ କରିପାରୁନି ପୋଲିସ। ନିଖୋଜ ହେବାର 6 ମାସ ପରେ ବି ଆଜି ଯାଏଁ ପିହୁର ପତ୍ତା ମିଳୁନି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁରର ଗାଁରୁ 2 ବର୍ଷର ଶିଶୁ ପିହୁ ନିଖୋଜ ହୋଇଯାଇଥିଲା। ପୋଲିସ ଠାରୁ ବିଫଳ ହେବା ପରେ ପରିବାର ଲୋକେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଥିଲେ। ଏମିତିକି ଏନେଇ ଏସ୍ପି ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ନିଖୋଜ ଶିଶୁର ପରିବାର ଲୋକେ। ଘଟଣାର ସଠିକ୍ ତଦନ୍ତ କରିବା ସହ ଖୁବ୍ ଶୀଘ୍ର ନିଖୋଜ ଶିଶୁକୁ ଠାବ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ପ୍ରତିଶ୍ରୁତି ଦେବାର 20 ଦିନ ବିତି ଯାଇଥିଲେ ମଧ୍ୟ ନିଖୋଜର କୌଣସି ସୁରାଗ ଖୋଜି ପାଉନି ପୋଲିସ। ତେବେ ଯାହାକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଶିଶୁ ବିକାଶ ମନ୍ତ୍ରୀଙ୍କର କ୍ୱାର୍ଟର ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେଉଁ ଧାରଣା ବସିଥିଲୁ, ସେଠୁ ଆମକୁ ପ୍ରତିଶ୍ରୁତି ମିଳିଲା କ'ଣ, ଏସ୍ପି ସାର୍ ନିଜେ ଡକେଇଲେ, କହିଲେ କି ଆମେ ଯିବୁ ସ୍ପଟ୍ ଉପରେ ଦେଖିକି ଆସିବୁ କେମିତି କ'ଣ ପିଲାଟା ହଜିଲା। ଆସିକି ତ ସ୍ପଟ୍ ଉପରେ ଦେଖିକି ଗଲେ, ତ କ'ଣ ନିଷ୍ପତ୍ତି ନେଲେ? କାହିଁକି ଏପର୍ଯ୍ୟନ୍ତ କାହିଁକି ପୁଣି ଚୁପ୍ ହେଇକି ବସିଗଲେ? ବିଲକୁଲ ତଦନ୍ତ ପ୍ରକ୍ରିୟାକୁ ଯାଇନି, କେବଳ ସିଏ ଆସୁଛନ୍ତି, ଖାଲି ବୁଲିକି ପଳାଉଛନ୍ତି। କି ତଦନ୍ତ? 2 ମାସ ହେଲାଣି, କୌଣସି ସଠିକ୍ ବାଟରେ ଯାଇପାରୁନାହାନ୍ତି। ଯଦି ବା ନ ଯାଇପାରୁଛନ୍ତି, ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରନ୍ତୁ।